ତା ନାଁ ହେଇଛି ସରିତା କି ରୀତା, ତା ନାଁ ଲେଖା ହେଇଛି ଗିଫ୍ଟି। ତା ନାଁ ଲେଖା ହେଇଛି ଗିଫ୍ଟି। ଗିଫ୍ଟି ଚୁମା ଚିହ୍ନ ଆଉ ନାନପତ୍ର ଚିହ୍ନ। ପେଟ ଉପରକୁ ହେଲାଣି ଘୁମ ପେଟ। ଗାମୁଛା ବଦଳାନ୍ତି, ଗାମୁଛା ବଦଳେଇ।
ପେଟରେ ଗ୍ୟାସ୍ ହେଇଯାଇଛି।
ପେଟଟା ଗ୍ୟାସ୍। କଣ କରିବି? ତିନିଟା ଛୁଆ ଜନ୍ମ କରିଛି ଦେଖନ୍ତୁ, ଆଉ ଗୋଟେ ବଡ ଅଛି, ବଡ ଗୋଟେ ମଣ୍ଟୁ ଯାଇଥିଲା, ତାକୁ ଯାଇ ଡାକିବ ମଣ୍ଟୁ।
ନମସ୍କାର, ଜୟ ଜଗନ୍ନାଥ। ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ଜାଣିଛନ୍ତି, ମମି ତ ଆସିଛନ୍ତି, ମାନେ ଆମ ମାନେ କ'ଣ କହିଲେ, ଗୋଡ଼ ମାନେ ଆକାଶରେ ଉଠୁଛି। ଆଉ ରୋଷେଇବାସ କରିବାକୁ ପଡ଼ୁନି, ହୋଟେଲରେ ଆଉ ଖାଇବାକୁ ପଡ଼ୁନି। ଆଉ
ଗୋଡ଼ ଆକାଶରେ ଉଠୁଛି, ଆଉ ତାହେଲେ ତ ମୁଣ୍ଡଟା କୋଉଠି ଅଛି? ତଳେ।
ମୁଣ୍ଡ ପାତାଳ। ଆଉ ତାପରେ ବି କ'ଣ
ମମି ହେଲେ ସବୁ ଜିନିଷ କ୍ଲିନ୍ ହେଇଯାଉଛି, ମାନେ ଏବେ ପୁରା ଭୋର ଭୋର ଉଠିବାକୁ ପଡୁଛି ପୁରା।
ମାନେ ମୁଁ ପୁରା ଗାଧେଇ ପାଧେଇ, ସେ 2 ଜଣ ପୁରା ଗାଧେଇ ପାଧେଇ ରେଡ଼ି ହେଇକିରି ଭାଇ ଯେଝା କାମକୁ ଭାଇ ଯେଝା ବାହାରି ପଳେଇ ଯାଉଛୁ। ଯାହା ହଉ, ଏମିତି ରହିଲେ ଭଲ। ଆପଣମାନେ କୁହନ୍ତି ରହିବେ, ଆଉ ନ ରହିଲା ବେଳକୁ ସତରେ ବିଶ୍ୱାସ କରନ୍ତୁ ଜମା ଭଲ ଲାଗୁନି ପୁରା ଯେମିତି ଆମେ ଆମେ 2 ଜଣ ଯାକ ଅଲକ୍ଷଣା ହେଇଗଲୁଣୁ।
ଘରର ଲକ୍ଷ୍ମୀଟି ପଳେଇଲା ବେଳକୁ ସବୁ ଅଧା ହେଇଯାଉଛି।
ବାହାରେ ହୋଟେଲରେ ଖିଆ ହଉଛି ଆମର ଡେଲି ଡେଲି, ମାନେ ଆଜିକି 3 ମାସ ହେଲାଣି ବୋଧେ ଖାଇଲେଣି ନା, 3 ମାସ ହେଲାଣି ହୋଟେଲରେ ଖାଉଛୁ।
ସେଇଥିପାଇଁ ଗ୍ୟାସ୍ ଫ୍ୟାସ୍ ହେଇଯାଉଛି, ଫୁଲି ଯାଉଛି ଆଉ କଣ
ହଁ, ସତ କଥା ସେଇଟା। ମମି କହୁଛନ୍ତି କାଇଁ ଫୁଲୁଛ, କାଇଁ ଫୁଲୁଛ? ନ ଖାଇ ନ ଖାଇ ଫୁଲୁଛୁ। ତମେ ଯେମିତି ନ ଖାଇ ନ ଖାଇ ଫୁଲି ଯାଉଛ, ତମ ଜିନ୍ଟା ଆମ ଦେହରେ ଅଛି ନା।
ଏ ପବନା, କଣ କାହାକୁ କଣ କହୁଛୁ?
ଆଜ୍ଞା।
ଟିକେ ତମ ବିଷୟରେ ଚାଲିଥିଲା ଆଉ।
ପ୍ରେମ।
ଆଁ?
ପ୍ରେମ ଚାଲୁଥିଲା।
ପ୍ରେମ କାଇଁ ଚାଲିବ?
ତାକୁ କିଏ କାଟିଥିଲା କାଲି?
କାହାକୁ?
ତାକୁ କିଏ କାଟିଥିଲା?
କୋଉଟା?
ବାବା ସେ କାଟିଥିଲା ଏଇଟା, ତାକୁ କିଏ ଖାଇ
ଏଇଟା ମୁଁ ଖାଇଥିଲି ସକାଳେ।
ତାକୁ କିଏ କାଟିଥିଲା?
ଏଇଟା ମୁଁ କାଟିଥିଲି।
କୋଉ ଦିନର?
କାଲିର।
ଭିଡିଓ କରୁଛୁ? କଣ ସବୁବେଳେ ତୋର କ୍ୟାମେରା? ମଣିଷ ଭଲ ଅଛି, ମନ୍ଦ ଅଛି, କଣ ଅଛି, ଠିକ ଅଛି।
କ୍ୟାମେରା ଧରି ଜନ୍ମ ହେଇଥିଲା, ତମଠୁ ଜନ୍ମ ହେଇଥିଲା ଟି।
ନା, ଏଇଟା ଆସ, ଦର୍ଶକ ଦେଖନ୍ତୁ।
ବୋଉ, ଇଏ କଣ କହୁଛି? ତମଠୁ ମୁଁ ଇଏ ଜନ୍ମ ହେଇନଥିଲା କି?
ବୋଉ ନା ଓଉ?
ଆଁ?
ବୋଉ।
ନା, ଇଏ ଜନ୍ମ ହେଇନଥିଲା କି?
ମୁଁ ତ ପରେ ନା, ମୁଁ ତ ଏକା ସାଙ୍ଗରେ ହେଇଥିଲି ନା କଣ?
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା ବା ଅଭିନନ୍ଦନ। କ୍ୟାମେରା କୁଆଡ଼େ ମୁଁ ଜାଣିପାରୁନି, ଏପଟେ ଏପଟେ ଏମିତି ଏମିତି ହଉଛି।
ଏଇନେ ବୁଲା ହେଇଗଲା।
ଭଲ ପାଇବା। ସେ ବୁଲା ହଉଛି। ଆ ମୁଣ୍ଡ ଠିକ ନାହିଁ ବର୍ତ୍ତମାନ, ମୁଣ୍ଡ ଆର ପାଗଳ ହେଇଯାଇଛି।
କାଇଁ, ମୋର କାଇଁ ପାଗଳ ହବ?
ଆଁ?
ମୋର କାଇଁ ପାଗଳ ହବ?
ଏ ଯୋଉ ବଢି ଭାଜିଛ, କିଏ ମାଗଣା ଯାଇଥିଲା?
କାଇଁ ନା ତ।
ଏଇଟା ତ ଶାଶୁ ଦେଇଥିଲା ଟି?
ମୋ ଶାଶୁ ମା ଦେଇଥିଲେ।
ଦେଖ, ଇଏ କାଳେ ଛାଡ ପତ୍ର ଦଉଥିଲା ତା ଶାଶୁ ମା। କୋଉ ଶାଶୁ? ସେ ଶାଶୁ ମରିଛି ନା ବଞ୍ଚିଛି ବା? ଶାଶୁ ତୋର ଅଛି ନା ମରିଛି?
ମୁଁ ତ କାଲି କହିଲି ବୋଉ, ଏଇଟା ମୋ ଶାଶୁ ମା ଦେଇଛି, ତମେ କିଛି ପଚାରିଲନି ତ କିଏ କି କଣ, କିଛି ପଚାରିଲନି।
କୋଉ ଶାଶୁ?
କାହିଁକି ମୁଁ ମିଛରେ ଗୋଟେ କହିଲି ତମକୁ ଟିକେ ନାରୁ ମାନେ ଭୁଲିବା ପାଇଁ ଟିକେ କହିଲି।
ତମେ ସବୁ ମିଛ।
ହୁଁ।
ତମେ ଯାହା ସବୁ କରୁଛ ସବୁ ମାନେ ଖେଳନା।
ମିଛ ମାୟା ସଂସାର କେହି ନୁହଁ କାହାର।
କାହାର, ହଁ।
ତାହେଲେ ତମେ ମିଛରେ ମିଛରେ କୁହୁଡ଼ିରେ ପହଞ୍ଚୁଛ ନା?
ହୁଁ।
ସବୁ ଶୁଣ, ଯୋଉ ଦର୍ଶକ ବନ୍ଧୁ ମାନେ, ଯୋଉ ଝିଅ ପିଲା ତାଙ୍କୁ ଭଲ ପାଉଛ, ସେ ବିଲା ଛୁଆ ବେପାର କରି ପଟେଇଛି, ମନେ ରଖ ତାଙ୍କୁ। ମାନେ ଏସବୁ ମାନେ କୁହୁଡ଼ି ବଂଶ ପହଁରା, ଇଏ କୁହୁଡ଼ି ବଂଶ ପହଁରା।
ନା ଆମର ବୋଉ।
କୁହୁଡ଼ି ଛାଡ଼ିଛି କିଏ?
ଦେଖନ୍ତୁ, ଆସନ୍ତା କାଲି ସେ ଭାଜିଥିଲା। ମୋ ମୁଣ୍ଡ କଣ ହଉଥିଲା, ମୁଣ୍ଡଟା ମୋର ଭଲ ନଥିଲା, ମୁଣ୍ଡ କଣ ହେଇଯାଉଥିଲା। ମଣିଷ ତ ସବୁବେଳେ ଟେନସନ।
ଏତେ ଫୋନରେ ଗପିବା କଣ ଦରକାର? ଫୋନ ମତେ ଯୋଉ ମୁଁ ଆଟେଣ୍ଡ କରିବି ସବୁ ଯାକ।
ମୁଁ ପୁରା ନବୀନ ପଟ୍ଟନାୟକ ହେବି ଆର ବର୍ଷ।
ନା, ଫୋନ ଯାକ ସବୁ ମତେ ଦିଅ, ମୁଁ ଆଟେଣ୍ଡ କରିବି।
ବର୍ତ୍ତମାନ ଦେଖ, କାକୁଡି ଆସନ୍ତା କାଲି କଟା ହେଇଥିଲା। ବର୍ତ୍ତମାନ ସେ ଦେଖ କ୍ୟାମେରା ଆଗରେ ଖାଉଛନ୍ତି, କାରଣ ଆମେ ଏମିତି ଖାଉ, ଏମିତି ଭଲ ପାଇବା ଦଉ। ଆଉ ଚିନ୍ତା କରନ୍ତୁ, ବହକାଲିଆ ଡହରା ପରିବାର, ଇଏ ବୁଢା ତମ୍ପ ପରିବାର, ମିଛରାଙ୍କ ନାଁ ଦେଇଛି।
ବୁଢା ତମ୍ପ ଗୋଟେ ନୂଆ ନାଁ ଦେଲେ।
ଆଉ ୟାକୁ ଦେଖନ୍ତୁ ଏଇଠି, ଆକୁ କିଏ ଖାଇବ? ଟମାଟର।
ମାଂସ ତୁ କାଇଁ କରିଥିଲୁ କାହିଁ?
ଏ ହେଇ, ତୋ ପାଇଁ ବା କରିଥିଲୁ, ତୁ ଖାଇଲୁନି କାହିଁକି? ଇଏ ଖାଇଲେନି କାହିଁକି?
ମୁଁ ବା ସିଆଡ଼େ ଖାଇକି ଆଇଲି।
ଭାଉଜ।
ଆଁ?
ତାର ଭାଉଜ।
ତୁ ସିଆଡ଼େ ଖାଇକି ଆଇଲୁ କାହିଁକି?
ମୁଁ ସିଆଡ଼େ ଖାଇ
ଏଇ କହୁଛି ମୁଁ ଗାଧୁଆଳୁ ଖାଇବି ନା ନାଇଁ ନା, ମୋ ଭାଉଜ ଦିଟା ମୁଠା ଖଣ୍ଡେ ଦେଇଦେଲେ ମୋ ପେଟ। କୋଉ ଭାଉଜ ଅଛି?
ଆରେ, ଅଣ୍ଡା ଦୋକାନ ପାଖରେ ଆମେ ସବୁ।
ଅଣ୍ଡା ଦୋକାନ ଭାଉଜ?
ହେ, ଅଣ୍ଡା ଦୋକାନ ପାଖରେ ଯୋଉ ଭାଉଜ ଅଛନ୍ତି, ତାଙ୍କର ହୋଟେଲ ଅଛି।
ତୁ ଅଣ୍ଡା ବେପାର ସେ ଭାଉଜ ସାଙ୍ଗରେ ଭାବ କଲୁଣି ନା କଣ? ସତ କଥା କୁହ। କୋଉ ଭାଉଜ ଅଛି?
କଣ ଚିହ୍ନ?
କୋଉ ଭାଉଜ ତା ମୁଠାଇ ତା ପେଟ ପୁରୁଛି? ମୁଁ କଣ ତୋ ପେଟ ପୁରୁନି?
ବୋଉ ବା, ସକାଳେ ଆମର ବ୍ରେକଫାଷ୍ଟ କଣ?
ପଖାଳ ଭାତ, ବଢିଚୁରା, ଟମାଟର ଇଏ।
ଆଉ କଣ ଅଛି?
ନଷ୍ଟ କରନି ତମେ।
ଆଉ କଣ ଅଛି?
ଲକ୍ଷ୍ମୀ ଛଡା ହେଇଗଲେଣି ତମେ।
ଆଉ କଣ ଅଛି?
ହଁ?
ଲକ୍ଷ୍ମୀ ଏତେ ପିକଅପ୍ କାହିଁକି?
ଲକ୍ଷ୍ମୀ ଛଡା ହେଇଗଲାଣି।
ତମେ ଯାଇକି ସିଆଡେ ରହିବ, ଆମେ ଲକ୍ଷ୍ମୀ ଛଡା ହବୁନି ଆଉ?
ଆଁ?
ଆମେ ଆଉ ହବୁନି ଲକ୍ଷ୍ମୀ ଛଡା?
ଘରର ଲକ୍ଷ୍ମୀ ଯଦି ଦେଉଳ କାଢି ଯିବ, ତାହେଲେ କଣ ହେଇଥିଲା ଜାଣିଛ ଟି?
ତମେ ଆଉ ମୁଁ ଲକ୍ଷ୍ମୀ ମୋ ସ୍ୱାମୀଙ୍କର, ତମର ନୁହଁ।
ଜଗନ୍ନାଥ ବଳଭଦ୍ର କଣ ହେଇଥିଲା ଜାଣିଛ ଟି?
ତମର ମା।
ଘରର ଲକ୍ଷ୍ମୀ ପୁରା।
ନହେଲେ ଆମର ଲକ୍ଷ୍ମୀ ଠିକ କରିଦେଇ ଯାଅ।
ଆଁ? ତମେ ଠିକ କରିଛ ତୁ ବା ରାମଚନ୍ଦ୍ର।
ଠିକ ନହେଲେ ହାତକୁ ଦି ହାତ କରିଦେଇ ଯାଅ।
ତମେ ହଉନ।
ଇଏ କଣ ବଡ ଭାଇ ଥାଉ ଥାଉ ଇଏ କଣ କନ କନ ହଉଛି ବାହା ହବାକୁ, ମୁଁ ଜାଣି ପାରୁନି ବୋଉ।
ବୟସ ପୁରା ହେଲାଣି।
ଆଁ?
ବୟସ
କାଲି ଜଣେ ଲେଖିଛି ଏଇ, କାଲି ଜଣେ ଲେଖି ସୁବ୍ରତାର ବୟସ ହେଇଗଲାଣି।
କଣ ମୋ ବୟସ
ହଁ, କାଲି ଜଣେ ଦର୍ଶକ ବନ୍ଧୁ ତା ଶୀଘ୍ର ବାହାଘର, ତା ବୟସ ସେଇ।
ନା, ଆଉ ଜଣେ ଦର୍ଶକ ବନ୍ଧୁ ଲେଖିଥିଲେ।
ତାର ହଉଛି କୁନୁ କୁନୁ ବୟସ।
ନା ନା।
କୁନୁ କୁନୁ ବୟସ।
ବୋଉ, ଆଉ ଜଣେ ଦର୍ଶକ ବନ୍ଧୁ
ତୁ ଯେତେବେଳେ ଗପୁଥିଲୁ ଭଲ ପାଇକିରି, ସେ ତୋ ଉପରେ ଚିଡୁଥିଲା। ବର୍ତ୍ତମାନ ତା ବୟସ ହେଇଛି, ସେ ଗପୁଛି, ମୁଁ କଣ କିଛି ଜାଣିପାରୁନି।
ମୋ କାମ ଜାଣିବ, ମୁଁ ଭଲ ପାଇବି।
ତୁ
ହୁଁ, ମୁଁ ଭଲ
ପ୍ରେମ କରୁଥିଲୁ, ଭଲ ପାଉନୁ।
ମାନେ ଚିନ୍ତା କରନ୍ତୁ, ଆମ ଘରେ ପ୍ରେମମୟ ସଂସାର, ଇଏ ଆମର ପ୍ରେମମୟ ସଂସାର।
ସକାଳୁ ଦଉନ ଖାଇବା କଣ ଖାଇବ?
ନଉନ ଭାତ।
ନା ନାଇଁ, ମୁଁ
ନାଇଁ, ଭାତ କିଏ ଖାଇବ?
ଭାତ ଶୁଖିଲା କିଏ
ଭାତ କିଏ ଖାଇବନି ବୋଉ।
ପଖାଳ ଭାତ ଯୋଉ ଦେଖ, ବାସି ପଖାଳ।
ପୁରା କ୍ଲିନ କରିଦେଇଛ ନା ବୋଉ?
ବାସି ପଖାଳ ଖରା ଦିନେ ଯୋଉ ସ୍ୱାଦିଷ୍ଟ ଲାଗିବ, ସ୍ୱାଦ ଲାଗିବ।
ନାଇଁ, ଆମେ ଝଡିବୁ, ଆମେ ସେଗୁରା
ନା, ବୋଉ, ପଖାଳ ଏ ପଖାଳ ଖାଇଲେ ହେଭି ହେଭି ଲାଗିବ।
ଓଡ଼ିଆ ମାନେ ବାସି ପଖାଳ।
ବୋଉ, ଆମେ ଝଡିବୁ, ଆମେ ସେ ଖାଇବୁନି ତାକୁ।
ଆଉ କଣ ଖାଇବେ? ଇଟିଲି ବରା।
ଇଟିଲି ତରକାରୀ।
ଆଁ?
ଇଟିଲି ତରକାରୀ।
ଇଟିଲି ତରକାରୀ ଫୁଲିବନି? ଖାଇ ଦିଆହଉଛ ପେଟକୁ ଫୁଲେଇକିରି। ହଁ, ଖାଇବୁନୁ ଅମକ। ରାତି 11 12ଟା କାଲି ଖାଇଲା। କ୍ଷୀର ପିଠା ମୁଁ କରିଥଇଲି।
କାଲି ମାନେ ଏତେ ମୁଁ ଜାଣିଛି ଇଏ ଖାଇବ, ବିଶ୍ୱାସ କର, ତମେ ପିଠା କରିଥିଲ, ମୁଁ ଆ ପାଇଁ ଦିଟା ଛାଡିକି ଖାଇଲି।
ଅଭିମାନ ଅଭିନୟ କରା ବଂଶ ପିରା।
ଅଭିମାନ ନୁହଁ, କାଲି ମୋ ମୁଡ୍ ଟା ଭଲ ନଥିଲା।
କାଇଁ ନଥିଲା?
ହୁଁ?
କାଇଁ ନଥିଲା? ତମର ଯୋଉ ଗପୁଛ
ମୁଡ୍ ଟା ଭଉଣୀ କତିକି ଯାଇନି ଏତେ ଦିନ ହେଲାଣି ଆଉ ଖାଲି କଥା କହୁଛ।
ନାଇଁ ନାଇଁ, ସେ ଭଉଣୀ କଥା ମିଛ, ମା କଥା ମିଛ। ତମେ ଯୋଉ ଆମ ଭକ୍ତି ଅଛି, ମୁଁ ମାନୁଛି ନାହିଁ।
ଯୋଉଦିନ ଗପ ଭଲ ହେଇଥିବ ସାନ ବେଡି ତାର ସବୁ ଭଲ।
ତୋର ତୋର ନୁହେଁ କି?
ହଁ? ନା।
କାଲି ଫିଲ୍ମ ଦେଖିଗଲୁ, କଣ ଏମିତି ସାଇଲେଣ୍ଟ କରିଦେଇଥିଲୁ? ମୁଁ ଫୋନ କରି କରି ଥକିଲେ। ଆର ଯେତେବେଳେ ଫିଲ୍ମ ଯାଏ ଯେତେବେଳେ ଫିଲ୍ମ ଯାଏ, ମୁଁ ଫୋନ କଲେ ସେ ସଡ଼କିନା ଉଠେ।
ଇଏ ମାନେ ମୋ ଠାରୁ ଇଏ ବଳିଗଲା।
ମାନେ ଏମିତି ସାଇଲେଣ୍ଟ କରିଦେଇଛି, କାହାକୁ ନେଇଯାଇଛି ସାଙ୍ଗରେ? ମତେ ମିଛରେ ଗଲା ସମୀର ଇଏ ଏ ସମୀର କଣ ତୋ ନାଁ?
ନାଇଁ ନାଇଁ, ସମୀରକୁ ନେଇ ଯାଇଥିଲା ବା।
ଇଏ ବା ଫୋନ କଲା ବୋଉ, ମୁଁ ସେମିତି ନୁହଁ।
ସମୀର ଯାଇଥିଲା।
ସମୀର ଆଉ କିଏ?
ସମୀର, ପିଣ୍ଟୁ, ସନା।
ଆଇଲ ଫୋନ ଆଇଲୁ, ଫୋନ ଟିକେ ଆଇଲୁ, ମୁଁ ରିସିଭ କରିବି।
ସମୀର, ପିଣ୍ଟୁ, ସନା ସେ ଯାଇଥିଲେ। ଆଉ କିଏ ଯାଇଥିଲା?
ନା, ମୁଁ ଫୋନ କରିଥିଲି। ନାଇଁ, ମୁଁ ଫୋନ କରିଥିଲି, ଆଉ କିଏ ଯାଇନଥିଲେ।
ଆଁ?
ଆଉ କେହି ଯାଇନଥିଲେ।
ଆଉ କିଏ ଜାଣିଥିଲେ?
ଆଉ କିଏ
ଆଉ କେହି ଯାଇନଥିଲେ।
ଆଉ କିଏ ଜାଣିନଥିଲେ?
ହେ, ମୁଁ ଫୋନ 3D movie ନା, ମାନେ ଗଳି ଯାଇଥିଲୁ।
ଫୋନ ଉଠେଇବାର ଡେରି ହେଲା କାହିଁକି? କଣ?
3D movie.
3D ମୁଭିରେ ଗଳି ଯାଇଥିଲ?
ଚଷମା ଲଗେଇ ଲେଖିବାକୁ ପଡିବ।
ସେଟା କଣ?
ତମେ ଗଲେ ସିନା ହୁଅନ୍ତା।
ସେ କୋଉ ଫିଲ୍ମ, କୋଉ ପ୍ରକାର ଫିଲ୍ମ ସେ?
ମୁଁ ଜାଣିଲି ଇଏ King Kong, King Kong.
ଏ କିଙ୍ଗକଙ୍ଗ ପଡିଛି। ଦେଖିବୁ।
କିଙ୍ଗ ମାନେ କଣ?
ଡାଇନୋସର ଭର୍ସେସ ଗରିଲା।
ଚାଲ।
ଡୁପ୍ଲିକେଟ ଜିନିଷ ସବୁ।
ହଁ, ନାଇଁ, ଓରିଜିନାଲ ଅଛନ୍ତି।
ଓରିଜିନାଲ ଡାଇନୋସର
ଓରିଜିନାଲ ଏଡିକି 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 ଅଛନ୍ତି, ସେ ଏଡେ ଏଡେ କ୍ୟାମେରାରେ କରି ଦେଖଉଛନ୍ତି।
ହୁଁ।
ନାଇଁ ନାଇଁ, ହାତୀ ଏମିତି ନ କହିଲେ
ଏଇଟା ଦେଖିବ, ମୁଁ ଫୋନ ମୁଁ ସାଇଲେଣ୍ଟ କରିଦେଇଥିଲି। ମାନେ ଭାଇବ୍ରେସନ ବି ନୁହଁ, ପୁରା ସାଇଲେଣ୍ଟ।
ହଉ, ତମେ ସାଇଲେଣ୍ଟ କର, ଆମେ ଘରେ ବାପା ବୋଉ ଦି ଜଣ ଅଛୁ।
ବୋଉ ଦେଲ ଦିଅ ଖାଇବାକୁ।
ତାପରେ ତମେ ଇଏ କଣ ଲାଗିଲା, ଫୋନ କଲା ସମୀର କତିକି, ମୁଁ କହିଲି କିଛି ଗୋଟେ ବଡ କେସ୍ ହେଇଗଲା ବୋଧେ ଆଉ।
ବଡ କେସ୍ ହେଲା, ତତେ କୁହାଯାଇଥିଲା ତୁ ଆଜି କ୍ଷୀରଟା ଆଣିକିରି ଦେଇଥାନ୍ତୁ, ତୁ କଣ ଡାଇରେକ୍ଟ ପଳେଇଲୁ ସିଆଡେ?
ତାକୁ କହିଲି।
ଫିଲ୍ମ ସିନା ସଇଲେ ହବ, ମୁଁ କଣ ଫିଲ୍ମ ଛାଡ଼ି ଦେଇ ଆସିବି କ୍ଷୀର ଦେବାକୁ ଘରକୁ?
ଆଗ ଫିଲ୍ମ ନା ଆଗ ବାପା ମା?
ବାସ୍।
ବୋଉ, ମୁଁ କହିକି ଯାଇଥିଲି ତମକୁ।
ବୋଉ ବୋଉ ନା କ୍ଷୀର ଖାଇବୁ, ବୋଉ ବୋଉ ହଉଛୁ। ମୋ ପାଟି ସକାଳୁ।
ମୁଁ ତ କହିଦେଲି ବୋଉ ଆସୁ ଆସୁ 10ଟା ହେଇଯିବ।
ତାହେଲେ ଆମେ ତ ବାପା ଭୋକ କଲାଣି, ମୋ ମୁଣ୍ଡ ଟିକେ ଖରାପ, ତ ମୋ ଦେହ ଅସୁସ୍ଥ।
ମୁଁ ତ କହିଲାନି, ମୁଁ କ୍ଷୀର ଫିର ଦେଇ ଦେଇ ଯାଇଥାନ୍ତି।
କହିବି କାହିଁକି ତମର? ତୁ ତ କହିଲୁ ମୁଁ ଯାଉଛି ରାଜାକୁ ଛାଡି ଆଣିବି।
ହୁଁ, ତାକୁ ଚାଲିଲି, ଛାଡ଼ି ଛାଡ଼ି ସିଆଡ଼େ ଗଲି।
ରାଜା ବି ଏଇଠୁ ହେଲା ରସୁଲଗଡ଼। ଆଲୋ ରସି, ତୋ ପୁଅକୁ ପଠେଇଦେଲୁ, ତୁ ଏଇଠି ହେଲା ରସୁଲଗଡ଼।
ଏ ଘରକୁ ଆଇଲାନି?
ଯାଇକିରି ରେ ଯା ତୋ ଶଶୀ ବୋଉକୁ ଦେଖା କରି ଯିବୁ ବୋଲିକିରି। ତମର ଏଇଆ ବ୍ୟବହାର, ଏଇଆ ସଂସ୍କାର ନା ନଇତିପୁର ବାଲା?
ବର୍ଦି ଆଜି ମଲା।
କାଲି କୋ ବିବେକ ରାଜା ଯିବ, ତୁ ଦେଖୁଛୁ ମୁଁ ଆଇଛି ଏତେ ଦିନ ପରେ। ରାଜାକୁ ମୁଁ କିଛି କରିନଥିଲି, ରାଜାକୁ ମୁଁ ଧରି ନଥିଲି, ରାଜାର କଣ ସେବା ନେବା କରିନଥିଲି, ରାଜାର କଣ ହଗ ମୁଁ ତ ପୋଛି ନଥିଲି। ତମେ ଏତେ ନିଷ୍ଠୁର ବେଇମାନି ଲୋକ ତମେ।
ବୁଝିଥିଲ ସତରେ ବୋଉ?
ହଁ, ରାଜା ଛୋଟ ରହିଥିଲା, ମୁଁ ଧରିଥିଲି।
ହବ ଦେବା। ନାଇଁ, ମୁଁ ଛୋଟବେଳେ କିଏ ପାଳିଥିଲି?
ଆମର ତ ସେମାନେ ବି କରିଛନ୍ତି ନା।
ମୁଁ କଣ ମନା କଲି? ମୁଁ ମୋ ପୁଅ ଝିଅକୁ ତମକୁ ପଠାଉନି? ମୁଁ ତ କହୁନି ଏମାନେ ମୋ ପୁଅ ଝିଅ ନେଲେ ତମ ବଡର ସାନର। ମୋ କର୍ତ୍ତାରେ ଭୁଲ କରିଛି।
ମୁଁ ବା ହେଇଯାଉଛି
ତୋ କର୍ତ୍ତାରେ ତୁ କାଇଁ ଭୁଲ କରୁଛୁ?
କ୍ୟାମେରା କ୍ୟାମେରା
ମୁଁ
ମୁଁ ସେଇ ହିସାବରେ ମାସକୁ ନହେଲେ 2 ମାସକୁ ଥରେ ଟାର୍ଗେଟ ରଖିକି ମାମୁଁ ଘରକୁ।
ଏଇ ୟୁଟ୍ୟୁବ ସାହାଯ୍ୟରେ, ମାନେ ସହଯୋଗରେ ମୁଁ ତତେ ପଚାରୁଛି, ବଡ ଯାହା କରୁଛୁ ଭଲ କରୁନୁ, ବୁଝି ବିଚାରି କାମ କର।
ସେ ସୁନ୍ଦର, ସେ ସୁନ୍ଦରୀଟି।
କିଏ ସୁନ୍ଦରୀ?
ବଡ ମାଉସୀ।
ତା ମୁହଁଟା ଦେଖିଲେ ମଣିଷ ଚାହିଁବ।
ବୋଉ, ଯଦି ଆମେ ଖାଇବୁ ତାହେଲେ ମାଛ ଭଜା ଆଣିଲେ ଆମେ ପଖାଳ ତ ଖାଇବୁ।
ମାଛ କଣ?
ହେଇ, ଆଜି କି ବାରେ?
କୋଉଠି? ଆଜି ମଙ୍ଗଳବାର।
ଆ ମଙ୍ଗଳବାର ବା।
କୋଉଠୁ ଆଣିବି ମାଛ? ଏଇଠି ତ ଏଇଠି ମାଛ ଦୋକାନ।
ମଙ୍ଗଳବାର ନା ବୁଧବାର ବା? ବୁଧବାର ଆଜି।
ନାଇଁ, ବୁଧବାର ହଁ।
ହଁ, ବୁଧବାର।
ହଁ।
ଆଖି ମାରୁଛୁ।
ତାହେଲେ ଚିକେନ ନେଇ ଆସିବ।
ତୁ ଆଖି ମାରୁଛୁ ମତେ?
ନା, ଡେଇଁଲା।
ହନୁ।
ବୋଉ ଡେଇଁଲା।
ତୁ ଆଖି ମାରୁଛୁ, ତୁ ଭଲ ଆଖି ମରା ଶିଖିଛୁ ତୋର। ଆଉ ଟିକେ ମାଇଲୁ ମାନେ।
ଏମିତି ବା।
ଏ ନା।
ନାଇଁ ବୋଉ, ଅନେଇଲ।
ତୁ
ନାଇଁ, ବୋଉ ଅନେଇଲ, ଗୋଟେ ଫଟୋ ଛାଡିବ, ମୁଁ ତାକୁ ଗୋଟେ ଇନଷ୍ଟାଗ୍ରାମରେ ଫଟୋ ଛାଡି, କେମିତି ଛାଡିବ କହିଲ ବୋଉ?
ହନୁ ପୁରା।
ଅନ୍ଧାର ପୁରା ଦେଖା ଯାଉନଥିବ।
ସେଇଟା ହଉଛି କ୍ୱାଲିଟି।
କ୍ୱାଲିଟି।
ଏଇ ଆଡେ ସିଆଡେ ହାତ ମାରୁଛୁ।
ଆରେ ସେ ତୁ ଝିଅ ପିଲା।
କିଏ କହିଲା?
ଝିଅ ପିଲା, ଦର୍ଶକ ବନ୍ଧୁ କହିଲେ ପରା।
ହଁ।
କହିଲେ ସିଏ କଣ ଆଣ୍ଟି, ସେ କଣ ଝିଅ ପିଲା ହେଇ ହେଇ ଯାଉଛି। ମୁଁ କହିଲି କେଜାଣି ସେ
ଆଉ କଣ ଖୋଲି ଖାଲି ବୁଲିବି ନା?
ଅଭିଶାପ, ଅଧା ପୁରୁଷ ଅଧା ନାରୀ ସିଏ।
ହଁ, ବୋଉ ସେମିତି ଆର ଜନ୍ମରେ ଥାଏ ସବୁ।
ଆଉ କା ଅଭିଶାପରୁ ସେ ହେଇଛି। ଅଧା ନାରୀ ଅଧା।
ଏଇ ହାତଟା ଆଗୁତୁରା ଧରିଛି।
ଚାଲାକି ଦେଖ ଦର୍ଶକ ବନ୍ଧୁ।
ଦେବୁ, ଖାଇବାକୁ ଦିଅ, ଖାଇ ଦିଅ, ଆମେ ଯିବୁ।
ଚାଲ ଯିବା।
ପଖାଳ ଖାଅ।
ନା, ପକା।
ଆଉ କଣ ଖାଇବ?
ଉପମା ଟିକେ ବାଡ।
ଉପମା ସୁଜି ଅଛି।
ଆଣିଆ।
କାଲିଆ ପରିବାର ଏ ଉପର ଚଢା ପରିବାର ଅଛି ତମର?
ନା,
ଅଛି, ସୁଜି ଅଛି।
ଆମର କଣ ବା ଆମର ତମେ କଣ ଏଇଆ କହୁଛନ୍ତି ତମର ଅଛି, ତମେ କଣ ପର?
ଘରେ ତ କିଛି ନାହିଁ। ଘରକୁ ମୁଁ ଆସିଲେ କିଛି ନାହିଁ, ପଚା।
ଘରେ କିଛି ନାହିଁ, ପଚା ଆଳୁ ହୁଅନ୍ତା, ଆମେ ଖାଇବୁ କଣ?
ବୋଉ, ଘରେ ତ କେହି ରହୁନାହାନ୍ତି।
ଆମେ କଣ କରିବୁ?
ମତେ ଖାଇ ଯାଅ।
ନାଇଁ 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 ନାଇଁ।
ନାଇଁ ବୋଉ, କେହି ଘରେ ରହୁନାହାନ୍ତି, ଆମେ ରଖିକି ଲାଭ କଣ ଅଛି?
ଘରେ ତମେ ରହିବ ନା ତମେ ରହିବନି?
ଏ ବର୍ଷ କାନ ଫୁଲ କିଏ ଦବ କହିଲ?
ମୁଁ ଦେବି, ରହିବ ତ?
ମଦର୍ସ ଡେ।
ବୋଉ, ମୁଁ ଦେବି, ତମେ ଘରେ ରହିବ ତ?
Mother's day.
1.5 ଲକ୍ଷ ପଇଲେ ବି ମୁଁ ଦେବି, କିନ୍ତୁ ତମେ ଘରେ ରହିବ ତ?
1.5 ଲକ୍ଷ?
ହୁଁ।
କାନ ଫୁଲ?
ହୁଁ।
ମତେ କାଲି ଦବୁ କାମ ରହିବି?
ହଁ।
କାଲି?
ହଁ, ମୁଁ ଆରେଞ୍ଜ କରିଦେବି ପଇସା।
କୋଉଠୁ ଆଣିବୁ?
ମୁଁ ମାଗିଦେବିନି କାହାକୁ, ଅଧା ପଇସା ଅଛି ଆଉ ଅଧା ନେଇ ଆସିବି ଆଉ।
କାଲି 1.5 ଲକ୍ଷ ଟଙ୍କାର କାନ ଫୁଲ ଦବୁ।
ତମେ ରହିବ ତ ଘରେ?
ଏ ଜଗତ ଫୁଟାଣିଆ, 1.5 ଲକ୍ଷ ଟଙ୍କା କାନ ଦେଇପାରିବୁ?
ହଁ।
ହଁ, ଦେଇପାରିବୁ? ଆ ତୁ କହ କହ।
ହଁ, ବୋଉଙ୍କ ପାଇଁ କୁଛ ବି କରେଗା।
କୁଛ ବି, ମାଇପ ମାନଙ୍କ ପାଇଁ କୁଛ ବି କରେଗା। ଫିଲ୍ମ ଦେଖେଇ ଦେଗା, ଗାଡିରେ ପଛରେ ବସେଇ ଆଣେଗା, ହେଲା, ନେଇକିରି ତାକୁ କୋଉଠି 4ଟା ରାତିରେ ହଇରାଣ ହୋଗା, ନେଇ ଛୋଡେଗା, ହେଲା। ତୁ ସେ ତାଙ୍କ ପାଇଁ କରିବୁ, ଆମ ପାଇଁ ନୁହଁ। ଯୋଉନ ଭଲରେ କଥାବାର୍ତ୍ତା ହଉଛନ୍ତି ବା ଭଲ ଦେଖିବ, ନହେଲେ ଆର ଦେଖିବ ଯଦି ପ୍ରେମିକା ସହ କଥା ନ ହେଇଛୁ।
କାର?
କିଏ, ମୁଁ?
ହଁ।
ମୋର କେବେ ନାହିଁ ତ ସେମିତି।
ଏ
ଦେଖ, ତା acting ଦେଖ, ତା acting ଦେଖ, ତା acting ଦେଖ।
କାର? ସୁବ୍ରତର ଟି?
ସିଆଡୁ ଆସିବ।
ହଁ।
ସିଆଡୁ ଆସିବ।
ତମେ ପଚାରିବ ବୋଉ କଣ? ତମେ ପଚାରିବ, ମୁଁ ଧର ବୋଉ।
ଫୋନଟା ଦେ।
ମୁଁ ଧର ବୋଉ।
ଫୋନଟା ଫୋନଟା ଦେ।
ହଁ, ମୁଁ ଧର ବୋଉ ହେଲା।
ତୁ ବୋଉ, ମୁଁ ହଉଛି ହନୁ।
ହଁ, ମୁଁ ଧର ବୋଉ। ରେ ସୁଦାମ, ଖାଇବୁନି କି? ସୁଦାମ, ସୁଦାମ, ଖାଇବୁନି? କଣ ହେଇଛି? କଣ ହେଇଛି?
ଭଲ ଲାଗୁନି।
କଣ ଆଜି ଅଣ୍ଡା ବେପାର ହେଇନି ନା କି ଝିଅ ପିଲା ଦେଇ ପଳେଇଲା?
ଅଣ୍ଡା ବେପାର ଆଉ କଣ ମୁଁ କରୁଛି?
ଆଉ?
ଆଉ ବୋଉ ବା କହିଲେ ବିଲା ଛୁଆ ବେପାର କରୁଛି ଆଉ।
ନା, ତୋର ହେଇଛି କଣ? ତୁ ଆସି ସବୁବେଳେ ଏଇଠି ପୋଜ କାଇଁ ମାରୁଛୁ, ଏମିତି କାଇଁ ହଉଛୁ? ନା ଖେଳ ହାରିଗଲା କି ରୋହିତ ଶର୍ମା?
ନାଇଁ ଯେ।
ଏଁ?
ସାଙ୍ଗଟା ଟିକେ ଫୋନ କରୁନି ତ।
କୋଉ ସାଙ୍ଗ ବା? ଝିଅ ପିଲା ନା ପୁଅ ପିଲା ବା?
Best friend.
ପୁରା ଡିଟୋ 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 ଇୟା, ପୁରା ଡିଟୋ ଇୟା।
ମୁଁ ଆଜି ପାଗଳା ଭଳିଆ ହୁଏ।
ଜଣେ ରେକର୍ଡ ଏଇ ସେଇଥିପାଇଁ ଜାଣେ।
ଚାଲିଲା?
ହଁ।
ସରିଯିବ।
ହଁ।
ପ୍ୟାଣ୍ଟ ଅଧା ରହିଲା, ଆଣ୍ଠୁ ତଳୁ ପ୍ୟାଣ୍ଟ।
ଦର୍ଶକ ବନ୍ଧୁ, ଆଣ୍ଠୁ ତଳୁ ପେଣ୍ଟଟା ରହିକି ଚାଲୁ।
ଲାଟିନ୍ ଚାଲିବ, ଫୋନଟା ଯିବ। ଫୋନ ଦେଖ ନହେଲା ନହେଲା, ସିଏ କଣ ଟୁଙ୍ଗ ନବ। ମେସେଜ ଆଇଲେ କଣ ଟୁଙ୍ଗ ନା ହୁଇସିଲ କଣ ମରା ହଉଛି ଏବେ? ମୁଁ କହିଲି ହୁଇସିଲଟା କିଏ ମାରୁଛି? କାଲି ଯେତେବେଳେ ହୁଇସିଲ 2-3 ଥର ମରା ହେଲା, ମୁଁ କହିଲି ହୁଇସିଲ ଶବ୍ଦ କୋଉଠି ଆଉଛି? ନା ମେସେଜ ଆଉଛି, ପଇସା ଯୋଉ ଆସୁନି କି, ପଇସା ଛାଡୁଛନ୍ତି, ମେସେଜ ଆଉଛି। ଦେଖିଲା ବେଳକୁ ଲେଖା ତ, ହାଲୋ, କଣ କରୁଛ? ପଢନ୍ତି ସେ ମୋ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଦଉଛି। ବେଷ୍ଟ ଫ୍ରେଣ୍ଡ ପୁଣି ତା ନାଁ ଲେଖା ହେଇଛି କଣ? ତା ନାଁ ହେଇଛି ସରିତା କି ରୀତା, ତା ନାଁ ଲେଖା ହେଇଛି ଗିପ୍ଟି। ତା ନାଁ ଲେଖା ହେଇଛି ଗିପ୍ଟି, ଗିପ୍ଟି ଚୁମା ଚିହ୍ନ ଆଉ ନାନପତ୍ର ଚିହ୍ନ। ହସୁଛୁ, ମୁଁ ସତ କଥା ଦେଖିଛି। ତା ନାଁ ଗିପ୍ଟି। ଗିପ୍ଟି ମାନେ ଆମେ ଜାଣୁ ପୁଅ ପିଲା ନା, ମୁଁ ଜାଣିବି।
ଗିଫ୍ଟ ଲେଖା ହେଇଛି। ତା ମେସେଜ ଗଲା ବେଳକୁ ହ୍ୱାଟ୍ସଆପ ତାର ଲକ୍ କରିଦେଇଛି। ମୁଁ ତ ଅଧା ପଢିବି।
ବୋଉ, ତମେ ଏତେ କେତେବେଳେ ସବୁ ଦେଖିଛ? ତମେ ରାତିରେ ବସିକି ଚେକ୍ କରୁଛ ନୁହଁ? ଏ ବୋଉ, ଏ ପ୍ରଭୁ, ନା ନା, ରହିଥା। ମୁଁ ସେଇ ସକାଶେ କହୁଛି, ଫୋନ ମୋର କାଲି ରାତିରେ ଏଇଠି ଥିଲା, ମୁଁ ଏପଟକୁ କେମିତି ଆଇଲା?
ଜନ୍ମ କରିଛି କି ମୁଁ? ଜନ୍ମ କରିଛି କି? ମୁଁ ଜାଣିବିନି ମୋ ଛୁଆ କେତେ ଡେଣା, ମୋ ଛୁଆ କେତେ ବାଟ ଉଡି ପାରନ୍ତି, ମୋ ଛୁଆର କେତେ ଭେଜା ମୁଁ ଜାଣିବିନି?
ତମେ ସବୁ message ତ ଦେଖିଛ ନୁହଁ? ପ୍ରଭୁ।
ଗିଫ୍ଟ ତାର ଚୁମା ଚିହ୍ନ, ତାପରେ ଯୋଉ ନାନପତ୍ର ଚିହ୍ନ ଦେଇଦେଇଛି। ତାପରେ ମୁଁ ହ୍ୱାଟ୍ସଆପ ଖୋଲିଲା ବେଳକୁ, ଆଲୋ ଶୋଇଲଣି ଧନିଆ, କିଛି ଇଏ କରିନ।
ହ୍ୱାଟ୍ସଆପ ତ ପାସୱାର୍ଡ ପଡିଛି।
ମୁଁ ଜାଣିଛି, ଖୋଲି ଦେଇଛି। ଆଏ ପାଣୁ, ତମେ ଯୋଉ ପାଇଁ ନସର ପସର, ଆମେ ସେ କଥାଟି ଜାଣୁ। ତମେ ଜାଣିପାରୁନ? ମୁଁ ଜନ୍ମ କରିଛି ତମକୁ, ଏଡୁଟା ଏଡୁଟା କରିଛି, ମୁଁ ଜାଣିନି? ମୁଁ କଣ ଗୋଟିଏ ଆଣିଛି ନା କଣ କିଛି ଜାଣିପାରିବିନି?
ମୋର ମୋର କେମିତି ଆକ୍ଟିଂ, ମୋର କେମିତି?
ତମର ବୁଲି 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 ତମର ଆସିବ ସିଆଡୁ। ଧର।
ଆରେ କାଁ ଭଲ ଆକ୍ଟିଂଟା ହବ।
ସିଏ ଆସିବ, ସିଏ ଆସିବ। ମୋବାଇଲଟା ଛାଡ଼ିବେନି। ଗାମୁଛା ନାହିଁ ମୋର, ଗାମୁଛା ନାହିଁ।
ଗାମୁଛା ସେଇଠି ଥବ।
ଗାମୁଛା କାଇଁ?
ଗାମୁଛା ସେଇଠି
ସେଇଠି ଥବ। ଗାମୁଛା କାଇଁ? ଉଫ୍, ମୋ ଗାମୁଛାଟା କିଏ ନେଇଯାଉ ସବୁ? ଗାମୁଛା ମୁଁ ମନା କରୁଛି, ମୋ ଗାମୁଛା କିଏ ନବନି। ଏତେ ଗାମୁଛା, ବାପା ଗାମୁଛା ନେଇଛ। ଗାମୁଛାଟା ଏମିତି ତାର ବଦଳିବ ପେଟ ଉପରକୁ, ଘୁମ ପେଟ। ଗାମୁଛା ବଦଳାନ୍ତି, ଗାମୁଛା ବଦଳେଇ।
ପେଟରେ ଗ୍ୟାସ୍ ହେଇଯାଇଛି।
ପେଟଟା ଗ୍ୟାସ୍ ହେଇଛି ଆଉ। ମନା କରୁଛି ଆଉ ବୋଉ ତ ରହୁନାହାନ୍ତି ଘରେ, ଆମେ ଖାଇବୁ ପିଇବୁ କଣ କରିବୁ? ବୋଉ ରହୁନାହାନ୍ତି ଆଉ।
ରୁହ ରୁହ ବାପା, ଟିକେ ରୁହ।
କିଛି ବୁଝିପାରୁନି, ଗ୍ୟାସ୍ ହେଇଛି। ମୁଁ ତାକୁ କହିବି, ମୁଁ କହିଲି, କଣ ପେଟ ଗ୍ୟାସ୍ ଏମିତି ବାଡ଼ଉଛୁ କାଇଁ? କଣ ଖାଇଲୁ? କଣ ଖାଇବି କଣ? ଦୋକାନରେ ସେ ଖାଲି ଯୋଉ କଣ ପେଟିସି ଆଉ ଗୋଟିଏ ଥଣ୍ଡା ପିଇଛି। ଆଉ ପେଟିସି ବୋଇଲେ ପେଟିସି ଚାରିଟା ଖାଇଦଉ, ଥଣ୍ଡା ଚାରିଟା ପିଇଦଉ। ପେଟ ଖୋଲିବନି ଘରକୁ ଆସିବ।
ବୋଉ, ଆମକୁ କଣ ରାକ୍ଷୀ
ତାର ଅହରହ ପାଟି ଚାଲୁଥିବ ଆଜ୍ଞା, ସବୁବେଳେ ଅହରହ ଯାହା ପାଇବ ଚରିଯିବ, ଯାହା ପାଇବ ଚରିଯିବ।
ତାପରେ ଆସି କହିବ ଗ୍ୟାସ୍ ହେଇଯାଇଛି।
ପେଟ ଗ୍ୟାସ୍।
ନା, ଏଇଟା କିନ୍ତୁ ମୋର ଛୋଟବେଳ ଅଭ୍ୟାସ ଅଛି। ଏଇଟା ବଡ ମାଉସୀ ସାନ ମାଉସୀ ମତେ ଶିଖେଇଛନ୍ତି।
ହଁ, ହେଇଲା ବଡ ତୋ ନାଁରେ ଗପିଲାନି, ଦେଖ ଦେଖ, ତୋ ନାଁ ସେ ପଦାରେ ପକେଇଲେ। ସାନ ଦେଖ, ତୋ ନାଁ ପଦାରେ ପକେଇ ନା କାଇଁ ଖାଇବା ଦଉଛ? ତମ ନା କାଇଁ କହୁଛୁ କାଇଁ ବାର ଲୋକ?
ନାଇଁ, ବଡ ମାଉସୀ ସାନ ମାଉସୀ ଏଥିପାଇଁ ଯେ ମୁଁ ମାନେ କଣ କହିଲେ, ମୁଁ ଟିକେ ଟିକେ ଯାହା ହଉନା କାହିଁକି, ଛୋଟ ଛୋଟ ଟିକେ ଖାଲି ପାଟିରେ କିନ୍ତୁ ଚାଲିଥିବ, ଏତିକି ଖାଇବି। କିନ୍ତୁ 10 ଥର କି ଖାଇବି।
ଖାଇଦବ, ଗିଳିଦବ, ପେଟେ ଗିଳିଦବ, ସିଏ ଗିଳିଦବ, ଇଏ ଖାଲି କିଏ ଚିକେନ ଗୋଟେ କଣ୍ଟା କିଏ ଛାଡ଼ିଗଲା, ଇଏ ଜାଣିବ। ଇଏ ଖାଇଦବ ଚିକେନ କୁ କିଏ ଖାଇ ପିଇଗଲା।
ବାୟାଣୀର ବାୟାଣୀର ବାୟାଣୀ।
ବାୟାଣୀର ମୋର ଶୁଖୁଆ।
ନାଇଁ ନାଇଁ, ଶୁଖୁଆ ଯେ ବାୟାଣୀ ଆକ୍ଟିଂ।
ଶୁଖୁଆ ଶୁଖୁଆ, ତମର ପଚା ଶୁଖୁଆ, ସେ କଥା କହୁନ।
ଶୁଖୁଆ, ସେମିତି କହୁଛୁ 10 ଅଣ୍ଡା ବେପାର କଲୁ, ମାଡ଼ ଖାଇଲୁ। ଏଟା ଶୁଖୁଆ ମୋ ଯୋଉଟା ଭଲ, ମୋ ଜିନିଷ ତମେ କମେଣ୍ଟ ମାରୁଛ, ପୁଣି ଗୁରାଇ ଖାଲି ତ ଦର୍ଶକ ବନ୍ଧୁ ଲେଖିବେ।
ଆଉ କଣ? ତମର ତ ଛତିଆ ମାରି ଯାଇଥିବ, ତମେ ଖାଇବ ତାକୁ।
ଦର୍ଶକ ବନ୍ଧୁ ମାନେ, ମା ଭଉଣୀ ମାନେ, ବିଶେଷ କରି ତ ଭାଇ ମାନେ କି ଖାଉଥିବେ ଶୁଖୁଆ ଭଲ ପାଆନ୍ତି, ଯୋଉମାନେ ଶୁଖୁଆକୁ ଭଲ ପାଆନ୍ତି, ମୋ ପଟିଆ ଲେଖିବେ ଆପଣ କିନ୍ତୁ କରିବେ।
କାଇଁ, ମୁଁ କଣ ଶୁଖୁଆ ଖାଇବି?
ଆମ ଦି ଜଣ ଆକ୍ଟିଂ କଲ, ବାୟାଣୀ ଆକ୍ଟିଂ କର।
ବାୟାଣୀ କଥା କାହିଁ କହୁଛ ତାର?
ହଁ, ଆ acting ଟା ଆହୁରି famous।
Acting ଟା ହଉଛି ସୁପର, ପୁରା ସବୁଠାରୁ ସୁପର ସୁପର ହବ ଏହା ବାୟାଣୀ ଆକ୍ଟିଂ ଟା। ଆଇଲ।
ଯାଉଛି, ରହିଯା।
ରହିଥା, ସେ ଗୋଟେ କଣ ଧରିକି ଆସିବ।
ଫୋନ ଖାଲି ବାର ବାର ଆଇଲେ।
ଆସ।
କଣ କରିବି? କିଛି। ହ୍ୟାଲୋ ହ୍ୟାଲୋ, ହଁ, ଆପଣଙ୍କ ଝିଅ ଆଡମିସନ ହବା ପାଇଁ କହିଥିଲେ, ଟିକେ ମୁଁ ବ୍ୟସ୍ତ ଅଛି। ହ୍ୟାଲୋ, ଆଜ୍ଞା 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 ଆଜ୍ଞା। ପୁଣି ଫୋନ ଆସିବ, ପୁଣି ଗେଣ୍ଡା ଫୋନ, ପୁଣି ବିରକ୍ତ ନା ଭାଇ। ପୁଣି ଷ୍ଟୁଡେଣ୍ଟ ଫୋନ। ହ୍ୟାଲୋ ହ୍ୟାଲୋ, ଆଜ୍ଞା ଆଜ୍ଞା।
ପୁରା ଡିଟୋ।
ହ୍ୟାଲୋ, ଆଜ୍ଞା ଆଜ୍ଞା, 4ଟା ବେଳେ ଖୋଲା ହବ, ଆପଣ ପିଲାକୁ ନେଇ ଆସିବେ। ଆଜ୍ଞା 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 ଆଜ୍ଞା।
ବାୟାଣୀ ତ ଖାଇବନି।
କଣ କରିବୁ ବାପା, ଭାରି ତ ମାନେ ଇଏ ହେଲାନି। ବାପା ହସୁଛନ୍ତି, ବାପା ହସୁଛନ୍ତି।
ବାପା ଗୋଟେ ଦେଖୁନ, ବାପା ଗୋଟେ ଦେ, ବାପା ଗୋଟେ।
ସେ ଡାକିବ, ସନ୍ଧ୍ୟାରେ ଡାକିବ ବାପା ଗୋଟେ, ବାପି ବାପି, ଭଲ ଲାଗୁନି ମୋ ବାପି ବାପି।
ଭଲ ଲାଗୁନି। ମାନେ କଣ ଖାଇବି, କିଛି ଘରେ ଖାଇବାକୁ ନଥିବ ମତେ, ସେଇଥିପାଇଁ ଚିଡ଼ି। ଘର ଫ୍ୟାନଟା ବୁଲୁନି କାହିଁକି? ଚେଞ୍ଜ କର କାହିଁକି? କେତେ ଥର କହିଲେ ଘର ଚେଞ୍ଜ କର, ଘର ଚେଞ୍ଜ କର, ମଣିଷ ରହିହବନି। ମୁଁ ଜାଣିଛି କିଛି କରିବନି, ଖାଲି ବୁଲିବ ଆଉ ଖାଲି ତ ଝିଅ ପିଲା ପଛରେ ଗୋଡେଇବା, ଆଉ କଣ କରିବ? କାଇଁ ଗୋଟେ
ତାର ଏମିତି ପୁରା ଡିଟୋ।
ପରଫେକ୍ଟ ପୁରା କଲେ।
ତିନିଟା ଛୁଆ ଜନ୍ମ କରିଛି ଦେଖନ୍ତୁ, ଆଉ ଗୋଟେ ବଡ ଅଛି, ବଡ ଗୋଟେ ମଣ୍ଟୁ ଯାଇଥିଲା, ତାକୁ ଯାଇ ଡାକିବ ମଣ୍ଟୁ, ଡାକିବ ମଣ୍ଟୁ, କଣ ଲୋ ବୋଉ, ଯଦି କ୍ୟାମେରା ଆଗକୁ ଆସୁନୁ, ହାସ୍, ମତେ ଭଲ ଲାଗୁନି। ଏରେ ମଣ୍ଟୁ ଟିକେ ଆସୁନୁ, ତତେ ଦର୍ଶକ ମାନେ ଦେଖିବନ। କଣ ଲୋ ବୋଉ, ମାଟା ଲୋ, ମାଟା ଆଇଲୁ, ମାନେ ମୋ ଝିଅ ଡାକି ମାଟା, ମାଟା ଲୋ, ଆଜି କଣ ଖାଇବୁ କହନି? ଦେଶୀ କୁକୁଡ଼ା ଆଣିବି, ଦେଶୀ କୁକୁଡ଼ା ଆଣିକି ଖାଇବୁ। ଏ ମଣ୍ଟୁ ଟିକେ ଆସୁନି ଆଣିକି। ବୋଉ ତ ଯୋଉ କଥା ମତେ ଭଲ ଲାଗୁନି। ମାନେ ଦେଖନ୍ତୁ ଆମ ପରିବାର ଫ୍ୟାମିଲି ସହିଆ ଆଉ
So, ଆମ ଫ୍ୟାମିଲିକୁ ତ ଆପଣମାନେ ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ବ୍ଲଗ
କାଲି ଗୋଟେ କଣ କରିଥିଲେ, ଇଆଁ ଉଆଁ ଖୁଆଁ ଖୁଆଁ କରିଥିଲେ ଯେ ତାକୁ କଣ ଡିଲେଟ କଲା ଯୋଉ କଣ ବା ୟୁଟ୍ୟୁବ।
ଚାଇନିଜ ରେ କଥାବାର୍ତ୍ତା।
ତମେ ତ ଜାଣିନ।
କଥାବାର୍ତ୍ତା ଗୋଟେ ବ୍ଲଗ।
ନାଇଁ, ସେ ଯୋଉ ବ୍ଲଗ ଟା, ହଁ, ସେ ଗୋଟେ ଦିନ ଯୋଉ ଗ୍ୟାପ୍ ହେଇଗଲା ଆମର, ଆପଣମାନେ ଭାବୁଥିବେ କି ନାଇଁ ଗ୍ୟାପ୍ କଣ ପାଇଁ ହେଇଗଲା। ଗୋଟେ ଦିନ ସେ ବ୍ଲଗ ଟା ଆମେ ପକେଇଥିଲୁ ଚାଇନିଜ ରେ।
ଉପରେ ଚଢା, ଉପରେ ଚଢା।
ଚାଇନିଜ ରେ ସେ ଯୋଉ ଭାଷାଟା
ଚାଇନିଜ ଭାଷା ଜାଣ ତ, ୟାଉ ଆଉ ଖ୍ୟାଉ ଖ୍ୟାଉ ହେଲେ ତ
କ୍ୟାଉଁ କ୍ୟାଉଁ ସେ ନା ଏବେ କୁହନି, ନହେଲେ ଏ ବ୍ଲଗ ଟା ବି ଡିଲିଟ୍ କରିଦବ। ଏ ଯୋଉ ଭାଷାଟା ଯେ ଯାହା କହିଲୁ ସେ ସେଟାକୁ ଡିଲିଟ୍ ମାନେ କରିଦେଇଛନ୍ତି, କିନ୍ତୁ 72 ଘଣ୍ଟା ଭିତରେ ସେ ମୁଁ ଦେଇ ଦେଇଥିଲି କମ୍ପ୍ଲେନ୍, ସେ ମୋ ବ୍ଲଗକୁ ଫେରେଇ ଦେବେ ପୁଣି।
ସେଇଟା ପଡିଲା ଯୋଉ
ତ ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। କେମିତି ଲାଗିଲା? ଆଉ ସମସ୍ତଙ୍କ ଆକ୍ଟିଂ, ବୋଉ ଆକ୍ଟିଂ କରିବାର ପୁରା ମାଷ୍ଟର ସମସ୍ତଙ୍କର।
ଆଉ ଗୋଟେ ହେଲା ବାପାର ଆକ୍ଟିଂ ମୁଁ କାଲି ଦେଖେଇବି।
ହଁ, ବାପାଙ୍କର ଦେଖିବେ।
ବାପାଙ୍କର ଆକ୍ଟିଂ କେବଳ କାଲି ଗୋଟିଏ ଏପିସୋଡ ହବ ବାପାଙ୍କର, ମାନେ ମୋ ସ୍ୱାମୀଙ୍କର। ମଣିଷ ଆଜି ଜୀବନ କାଲିକି ନାହିଁ। ମୋ ସ୍ୱାମୀ କୋଉ ରୂପର, ମୁଁ ସମସ୍ତ ଆକ୍ଟିଂ ଦେଖେଇବି, ମୋ ଆକ୍ଟିଂ କରି ଦେଖେଇବି ମୋ ପିଲାଙ୍କୁ।
ହଁ, ରେଡି ରେଡି।
ସେ ମାନସ।
ଦେଖିବ, ମୁଁ ଯେ ନ ପାରିବି ମତେ କହିବ, ମୁଁ ପାରିବି। ମୁଁ ସମସ୍ତ acting କରିପାରିବି।
ନାଇଁ, ଆମର ଆଉ ଗୋଟେ ଏପିସୋଡ ଥିବ କଣ, ଡ୍ୟାନ୍ସ, ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ। ହେଲେ ସିଏ ନାଚିବ, ମୁଁ ନାଚିବି, ଇଏ ନା ଅଭିନୟ। ଅଭିନୟ ମାନେ କଣ? ମାନେ ସମସ୍ତେ ତ ଆମେ ଆଙ୍କର କହୁ କହୁ ଆର କଣ ଫୁଲ ହେଇଯାଏ।
ଷ୍ଟୋରେଜ ଫୁଲ ହେଇଗଲା।
Storage full ହେଇଗଲା।
ଷ୍ଟୋରେଜ ବା ଷ୍ଟୋରେଜ।
ଷ୍ଟୋରେଜ ଆର ଫୁଲ ହେଇଯାଉଛି, କଥା ସମସ୍ତ ଷ୍ଟୋରେଜ ଫୁଲ। ତ ଦର୍ଶକ ବନ୍ଧୁ, କେବଳ ମୋ ସ୍ୱାମୀଙ୍କର ଏପିସୋଡ ଯିବ, ଆଉ ଯୋଉ ଏପିସୋଡ ତିଆରି ହବ ସେ କେବଳ ଡ୍ୟାନ୍ସ, ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ। ମୁଁ ନାଚିବି, ସେମାନେ ନାଚିବେ, ଇଏ ନାଚିବ, ହନୁ ନାଚିବ, ତା ସହିତ ହନୁଙ୍କର ବାପା ମାନେ ମୋ ସ୍ୱାମୀ ନାଚିବେ, ଖାଲି ମୁର୍କି ହସା ହସୁଛନ୍ତି।
ବାପା ନାଚିବେ।
ଆଉ ବାୟାଣୀ ନାଚିବ, ତାର ଛୋଟିଆ ସିଏ ବି ନାଚିବ।
ଚୁଙ୍ଗୁଡ଼ି।
ସିଏ ନାଚିଲାନି। ଆପଣମାନେ ବିଶ୍ୱାସ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କର ଭଲ ପାଇବା, ଆପଣମାନଙ୍କ ସ୍ନେହ ମମତା ଏମିତି ସବୁଦିନ ପାଇଁ ଆମ ପରିବାର ଉପରେ ଥାଉ। ଆଉ ଭଗବାନ ଡାକୁଛି ଆପଣମାନଙ୍କ ପରିବାର ସବୁବେଳ ପାଇଁ ଭଲରେ ହସରେ ଖୁସିରେ ରଖିଥାନ୍ତୁ। ଆଜି ପାଇଁ ଆମେ ଏତିକି, ପୁଣି କାଲି ଦେଖାବ ଆପଣମାନଙ୍କ ସହିତ ଠିକ୍ ଏଇ ସମୟରେ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ।
ରହିଲୁ।
ନାଇଁ।
ନମସ୍କାର, ଜୟ ଜଗନ୍ନାଥ।
ମୁଁ ବେଲିଆ ନେବି।
ଯାବେ।